ଇହାନି ସମ୍ପୂର୍ଣ୍ଣ ମୋବାଇଲ ଅଛେ, ସବେ ଶୁଣୁଛନ୍, ଜାଣୁଛନ୍। ତୋର ବାଚ୍ୟ ଏଟା ହଉଥିବ, ଏଟା ହେନ୍ତି ପଇସା ହେଇଯିବା ବୋଲଛୁ ତୁଇ। ଖାଲି ଟୁଲୁ ପମ୍ପ ଲଗାଉଛୁ ଖାଲି ତୁଇ। ଶୁଣ ପାଲା, ତୋର ଜ୍ଞାନ ଧ୍ୟାନ କିଛି ନାଇଁ ନ। ଅଯଥା ତୁଇ ଦେଖେଇ ହଉଛୁ ଆଉ କହୁଛୁ ଏଇନୁ ରନ୍ଧ ଦରକାର ବୋଲୁ। ଏଟା ନୁହେଁ ସେ କଥା। ବର୍ତ୍ତମାନ ଯେ ଅଛେ ସେ କଥା ମାନେ କହତି। କୁକୁର ଯଦି ବଡ଼ ଲୋକ ହେବ, ଗୁହାଳ କାଢ଼ିବ କିଏ? ଆଉ ଘୁଷୁରି ଯଦି ଗଙ୍ଗା ଗୟା ଯିବ, ବିଷ୍ଠା ପାନ କରିବ କିଏ ବୋଇଲା? ତୁଇ କରବୁ ଏଟା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଆମର ବ୍ରତର ଭାଇ ବୋଲିଛେ, ହେଥିର୍ ଲାଗି ତ ତୋତେ କରୁଣା ଅବଜ୍ଞା ନାଇଁ ନେବାର ବୋଲୁଛି। ତୁଇ ହେଲେ ସବୁଦିନ ଯାଇପାରବୁ କଥା ସାଙ୍ଗେ? ଯାଇପାରବୁ?
ଏଟା ନିଜର ତୋର ଗର୍ବ ବୁଝିଲୁ କି ନି? ତୋର ଦେବୀଟା ଯେନ୍ ଅହଂ ଗୁଣ ନାଇଁ ଅଛି, ଏଟା ତୁଇ ନାଇଁ କହବାର, ସେ କହୁଛେ।
ସେ କହୁଛି।
ଆଉ ସେ ଗର୍ବ କରସି କି ନି? ପଲାସି।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା। ହଁ, ଆମର ଭାଇ କେତେ ପ୍ରଶ୍ନ? ହଁ, ଆମର ଭାଇ ପ୍ରଶ୍ନ କରିବେ। ବାସ୍। ପ୍ରଳୟ କେତେ ପ୍ରକାର? ଠିକ, ଠିକ। ଟୋଟାଲ ନାଇଁ, ବାସ୍। ଠିକ। ଏ ବି କାମ ଆରେ କାଖରୁ କଳସୀ କରୁଛି ମୋ ଖସି। ଏ ଭାଇ, ଗୀତମାନଙ୍କର ଭାବ ଦରକାର। କାଁ କାଁ ଗାଉଛି ତ ତାର କ୍ଲିୟର ବୁଝି ନାଇଁ ହେବାର ହୋ। କାଁ କଣ୍ଠରେ ଧରିଛି ଯେ। କାଁ ବୋଲିଛେ?